କେନ୍ଦ୍ର ଗୃହମନ୍ତ୍ରଣାଳୟ ପକ୍ଷରୁ ଦିଲ୍ଲୀରେ ଆୟୋଜିତ ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ରାଜ୍ୟ ସମ୍ମିଳନୀରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଛନ୍ତି ଯେ ବାମପନ୍ଥୀ ଉଗ୍ରବାଦ ସମସ୍ୟାର ସମାଧାନ, ଆଭ୍ୟନ୍ତରୀଣ ସୁରକ୍ଷା ରଣନୀତି ସହିତ ମାଓ ଉପଦ୍ରୁତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଓଡ଼ିଶା ପ୍ରତିବଦ୍ଧ। ଏ ଦିଗରେ ଓଡ଼ିଶା ବରାବର ପ୍ରୋଆକ୍ଟିଭ ଭାବରେ କାମ କରିଆସୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ବୈଠକରେ ପାଞ୍ଚଟି ପ୍ରମୁଖ ଦାବି ଏବଂ ପରାମର୍ଶ ଉପସ୍ଥାପନ କରିଛନ୍ତି ନବୀନ। ମୁଖ୍ୟତଃ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରେ ଗମନାଗମନ, ଯୋଗାଯୋଗ, ଶିକ୍ଷା ଏବଂ ବ୍ୟାଙ୍କିଂ ସେବାକୁ ବ୍ୟାପକ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଦାବିଗୁଡ଼ିକ ହେଉଛି, ଜୟପୁରରୁ ମୋଟୁ NH 326କୁ 4 ଲେନ୍ ବିଶିଷ୍ଟ କରିବା। ଏହା ସମ୍ପ୍ରସାରଣ ହେଲେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାରୁ ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦକୁ ଗମନାଗମନର ଦୂରତା ଏବଂ ସମୟ ହ୍ରାସ ପାଇବ। ଓଡ଼ିଶାର ବାମପନ୍ଥୀ ଉଗ୍ରବାଦୀ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ରେଳ ନେଟୱାର୍କ ନାହିଁ। ମାଲକାନଗିରି ଭଦ୍ରାଚଲମ ଭିତରେ 153 କିଲୋମିଟର ରେଳ ଲାଇନ୍ ପ୍ରତିଷ୍ଠା କରିବା ଆବଶ୍ୟକ। ନବରଙ୍ଗପୁର ଏବଂ ଜୁନାଗଡ଼ ଭିତରେ 118 କିଲୋମିଟର ରେଳ ଲାଇନ୍ ପାଇଁ ଦାବି ହୋଇଛି। ତେବେ ଜୟପୁର ନବରଙ୍ଗପୁର ଏବଂ ଜୟପୁର ମାଲକାନଗିରି ପାଇଁ ରାଜ୍ୟ ସରକାର ରେଳ ମନ୍ତ୍ରଣାଳୟର ମିଳିତ ସହଯୋଗରେ କାମ ଆରମ୍ଭ ହୋଇଛି। ରେଳ ଲାଇନ୍ ବୃଦ୍ଧି ପାଇଲେ ସମ୍ପୃକ୍ତ ଅଞ୍ଚଳରେ ଅର୍ଥନୈତିକ ଅଭିବୃଦ୍ଧି ଘଟିବ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ମୋବାଇଲ ନେଟୱାର୍କ ବୃଦ୍ଧି ପାଇଁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 6278ଟି ଗାଁରେ ମୋବାଇଲ ନେଟୱାର୍କ ନାହିଁ। କୌଣସି ରାଜ୍ୟରେ ଏତେ ସଂଖ୍ୟକ ଗାଁରେ ମୋବାଇଲ ନେଟୱାର୍କ ନ ରହିବା କ୍ଷେତ୍ରରେ ଏହା ସର୍ବାଧିକ। ଇତିଭିତରେ ଓଡ଼ିଶାକୁ କେନ୍ଦ୍ର ସରକାର 488ଟି ମୋବାଇଲ ଟାୱାର ପାଇଁ ଅନୁମତି ପ୍ରଦାନ କରିଥିବାରୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଅନ୍ୟାନ୍ୟ ଗ୍ରାମାଞ୍ଚଳକୁ ମୋବାଇଲ ନେଟୱାର୍କ ସହିତ ଯୋଡ଼ିବା ପାଇଁ ଆହୁରି 2000 ମୋବାଇଲ ବେସ୍ ଷ୍ଟେସନ ଆବଶ୍ୟକ। ବ୍ୟାଙ୍କିଂ ସେବା ପାଇଁ ଆଭ୍ୟନ୍ତରୀଣ ଅଞ୍ଚଳରେ ଥିବା ବ୍ୟାଙ୍କଗୁଡ଼ିକ ପାଇଁ ଇଣ୍ଟରନେଟ୍ ହେଉଛି ପ୍ରାଥମିକ ଆବଶ୍ୟକତା। ଶିକ୍ଷା ଏବଂ ସରକାରୀ ଯୋଜନାର ସଫଳ ରୂପାୟନ କ୍ଷେତ୍ରରେ ମୋବାଇଲ ଇଣ୍ଟରନେଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଦୃଷ୍ଟିରୁ ସବୁଠାରେ 4G network ସମ୍ପନ୍ନ ବେସ୍ ଷ୍ଟେସନ ସ୍ଥାପନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। 2G ବେସ୍ ଷ୍ଟେସନଗୁଡ଼ିକୁ 4G ବେସ୍ ଷ୍ଟେସନରେ ପରିଣତ କରିବା ପାଇଁ ଦାବି କରିଛନ୍ତି ନବୀନ। ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ବ୍ୟାପକ ବ୍ୟାଙ୍କ ସେବା ଯୋଗାଯାଇ ପାରୁନାହିଁ। ରାଜ୍ୟ ସରକାର ବ୍ୟାଙ୍କ ପ୍ରତିଷ୍ଠା ପାଇଁ ବିନା ମୂଲ୍ୟରେ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛନ୍ତି। ତେବେ କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଏକ ବର୍ଷ ସମୟସୀମା ଭିତରେ ମାଓ ଉପଦ୍ରୁତ ଅଞ୍ଚଳରେ ବ୍ୟାଙ୍କ ସ୍ଥାପନ କରନ୍ତୁ ବୋଲି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ମାଓ ଉପଦ୍ରୁତ ଅଞ୍ଚଳରେ ଥିବା ଛାତ୍ରଛାତ୍ରୀମାନେ ନିଟ୍, IIT, JEE ଭଳି ସର୍ବଭାରତୀୟ ପରୀକ୍ଷାରେ କେତେ ପରିମାଣରେ କୃତକାର୍ଯ୍ୟ ହେଉଛନ୍ତି, ତାହାର ସର୍ବଭାରତୀୟ ସର୍ଭେ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଆମ ବ୍ୟବସ୍ଥା ଯଦି ସେମାନଙ୍କୁ ଅଣଦେଖା କରେ, ତାହେଲେ ମାଓ ଉପଦ୍ରୁତ ଅଞ୍ଚଳର ବିକାଶ ସାଧନ ପାଇଁ ରହିଥିବା ଉଦ୍ଦେଶ୍ୟ ସଫଳ ହେବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା ଓ ସରକାରୀ ଯୋଜନାର ସଫଳ ରୂପାୟନର କଥା ଯୋଗାଯୋଗ ପଏଣ୍ଟରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଯଦି ଆପଣ ଦେଖିବେ, ଯୋଗାଯୋଗ ପଏଣ୍ଟରେ ମୋବାଇଲ ଇଣ୍ଟରନେଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହା ବିଶ୍ୱର କୋଣାନୁକୋଣକୁ ଯୋଡ଼ୁଛି। ପ୍ରତି ସେକେଣ୍ଡରେ 4G network ସମ୍ପନ୍ନ ବେସ୍ ଷ୍ଟେସନ ସ୍ଥାପନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ବିଶେଷ କରି ମାଓ ଉପଦ୍ରୁତ ଅଞ୍ଚଳରେ ଏହା ଅତ୍ୟାବଶ୍ୟକ ରହିଛି। 2G ବେସ୍ ଷ୍ଟେସନଗୁଡ଼ିକୁ 4Gକୁ ଅପଗ୍ରେଡେସନ୍ କରିବା, 4G ବେସ୍ ଷ୍ଟେସନ ସ୍ଥାପନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ବ୍ୟାଙ୍କ ସେବା କ୍ଷେତ୍ରରେ ଆଭ୍ୟନ୍ତରୀଣ ଅଞ୍ଚଳରେ ବ୍ୟାପକ ବ୍ୟାଙ୍କ ସେବା ଯୋଗାଯାଇ ପାରୁନାହିଁ, ତାର ଯେଉଁ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ମଧ୍ୟ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ବ୍ୟାଙ୍କ ପ୍ରତିଷ୍ଠା ପାଇଁ ବିନା ମୂଲ୍ୟରେ ଜମି ଯୋଗାଇ ଦେବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। କେବଳ କେନ୍ଦ୍ର ସରକାରଙ୍କର ସହଯୋଗ ଏଥିରେ ଦରକାର। କେନ୍ଦ୍ର ସରକାର ଏକ ବର୍ଷରେ ମାଓ ଉପଦ୍ରୁତ ଅଞ୍ଚଳରେ ବ୍ୟାଙ୍କ ସ୍ଥାପନ କରନ୍ତୁ, ଯାହାଦ୍ୱାରା ଲୋକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ। ଏଥିସହିତ ସାମାଜିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ନିଟ୍, IIT, ଜେଇରେ କୃତକାର୍ଯ୍ୟ ନେଇ ସର୍ବଭାରତୀୟ ସର୍ଭେ ହେଉ। ସେ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ କେତେ ପିଲା ଆଗକୁ ଯାଉଛନ୍ତି, ଅଣଦେଖା କଲେ ମାଓ ଉପଦ୍ରୁତ ଅଞ୍ଚଳର ବିକାଶ ସାଧନ ମଧ୍ୟ ସଫଳ ହେବ ନାହିଁ। ଏକଥା ମୁଖ୍ୟମନ୍ତ୍ରୀ ଏ ବୈଠକରେ କହିଛନ୍ତି।